ଶୁଣିକି ମୋ ପାଖରେ ପଇସା ଅଛି, ମୋ ପାଖରେ ବଳ ଅଛି, ମୋ ପାଖରେ ବୁଦ୍ଧି ଅଛି ବୋଲି ଉଡ଼ିଲେ କିଛି ଦିନ ପାଇଁ। କଥା ଶୁଣ, ପ୍ରଭୁ ଯୀଶୁ ମାର୍କ ସୁସମାଚାର 1:15ରେ ଲେଖା ହେଇଛି, କାଳ ସମ୍ପୂର୍ଣ୍ଣ ହେଲା, ସ୍ୱର୍ଗ ରାଜ୍ୟ ସନ୍ନିକଟ ହେଲା, ମନ ପରିବର୍ତ୍ତନ କର ବୋଲି ପ୍ରଭୁ ଯୀଶୁ କହିଲେ। ମନ ପରିବର୍ତ୍ତନ କର, କାଳ ସମ୍ପୂର୍ଣ୍ଣ ହେଲା, ସ୍ୱର୍ଗ ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର, ମୋ ନିକଟକୁ ଆସ, ପ୍ରଭୁ ଯୀଶୁ କହିଲେ। ଶୁଣିବା ଦରକାର। ପ୍ରଭୁ ଯୀଶୁ ଡାକୁଛନ୍ତି, କଣ ପାଇଁ ଡାକୁଛନ୍ତି? ଶୁଣ, ଶୁଣିବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହବ। ଶୁଣିଲେ ବିଶ୍ୱାସ, ତୁମେ ବିଶ୍ୱାସ କରିଲେ ପାଇବ ସେ ଶକ୍ତି। ବିଶ୍ୱାସ କରିଲେ ଈଶ୍ୱରଙ୍କ ମହିମା ଦେଖିବ। ନ ଶୁଣିଲେ ଭୟଙ୍କର ପରିସ୍ଥିତିରେ ପଡ଼ିଯିବ। ପ୍ରଭୁ ଯୀଶୁ ଡାକୁଛନ୍ତି। ଗୋଟେ ଯୁବକ ପିଲା ସେ ଗୋଟେ ବଡ ବଣ, ସହର ବଣ ଭିତରକୁ ଯାଉଥିଲା। ଗୋଟେ ବୃଦ୍ଧ ବୟସ ଲୋକ ଗୋଟେ ଜାଗାରେ ପାଣି ପିଉଛନ୍ତି। ସେ ଜାଗାରେ ସେ ବି ଯାଇକି ପାଣି ପିଇଲା। ସେ ବୃଦ୍ଧ ବୟସ ଲୋକ ତାକୁ ପଚାରିଲା, ବାବୁ କୁଆଡେ ଯାଉଛ? ସେ କହିଲା, ମୁଁ ଏ ବଣ ଭିତରକୁ ଯାଉଛି। କଣ ପାଇଁ? ନା ମହୁ ଆଣିବା ପାଇଁ। ସେ କହିଲା, ନାଇଁ ବାବୁ, ଏ ବଣ ଭିତରକୁ ଯାଅ ନାହିଁ, ଏଟା ଭେରି ଡେଞ୍ଜର, ଏ ବଣ ଭେରି ଡେଞ୍ଜର, ବହୁତ ଡେଞ୍ଜର। ଏ ବଣ ଭିତରକୁ ଯିଏ ଗଲା ସେ ମରିଗଲା, ମରିଯିବ, ମରିଯାଇଛନ୍ତି। ମୁଁ ଜାଣିଛି ମୋ ଏକ୍ସପିରିଏନ୍ସରେ ତମକୁ କହୁଛି, ମୋ କଥା ଶୁଣ ବାବୁ, କହୁଛି ମୋ କଥା ଶୁଣ। ସେ କହିଲା, ତମେ ମତେ ଜାଣିନ ବୁଢା ମାଉସା, ତମେ ମତେ ଜାଣିନ, ମୋର ବହୁତ ଶକ୍ତି, ମୁଁ ଯୁବକ ଅଛି, ମୁଁ ୟଙ୍ଗ ଅଛି, ମୋର ବଳ ଅଛି, ମୋର ବହୁତ ବୁଦ୍ଧି ଅଛି, କିଛି ଯଦି ଆସିଲେ ମୁଁ ଯେମିତି ଜୟ କରିକି ଯାଇପାରିବି ସେଇଟା ମୁଁ ଜାଣିଛି, ସେଥିପାଇଁ ଭୟ କର ନାହିଁ, କିଛି ଟେନସନ ନାହିଁ, ମତେ କିଛି ହବ ନାହିଁ, ମୁଁ ୟଙ୍ଗ ଅଛି। ନାଇଁ ବାବୁ, ତୁ ଯେତେ ୟଙ୍ଗ ଥିଲେ, ଯେତେ ବଳ ବୁଦ୍ଧି ଥିଲେ ବି ଏ ବଣ ଭିତରକୁ ଯିଏ ଯାଉଛନ୍ତି ସେ ମରିଯାଉଛନ୍ତି, ବେଶୀ ଡେଞ୍ଜର ବଣ ଇଏ, ବିଶ୍ୱାସ କର, ମୋ କଥା ଶୁଣ ଟିକେ। ସେ କହିଲା, ନାଇଁ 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 ନାଇଁ, ମୁଁ ମୋ ବଳ ମୋ ଶକ୍ତି ବିଷୟରେ ତମେ ଜାଣିନ, ମୁଁ ବହୁତ ବଳ, ମୁଁ ଯୁବକ, ମୁଁ ୟଙ୍ଗ ଅଛି, କିଛି ଅସୁବିଧା ହବ ନାହିଁ। ହଉ ତମର ଇଚ୍ଛା, ଯାଅ। ସେ କହିଲା ହଉ ଠିକ ଅଛି, ପଳେଇଲା। ଯାଇକି ଗୋଟେ ଗଛ ଉପରେ ଚଢିକି ସେଇଠି ମହୁ କାଢୁଛି, ଗୋଟେ ବ୍ୟାଗ ଧରିଛି, ମହୁ ଭର୍ତ୍ତି କରିଛି। ମହୁ କାଢୁଥିବା ସମୟରେ ତଳପଟ ଦେଖିଲା ବେଳକୁ ତଳେ ଗୋଟେ ବାଘ ଆସିକି ପହଞ୍ଚିଛି। ତଳେ ଗୋଟେ ବାଘ ଆସିକି ଛିଡା ହେଇଛି, କେବେ ତଳକୁ ଆସିବ ସେତେବେଳେ ୟାକୁ ଖାଇବି। ସେ ଦେଖିଲା, ଆରେ ରେ, ବାଘ କଣ ଆସିକି ପହଞ୍ଚିଲା, ହଉ ଠିକ ଅଛି, ବାଘ ଯଦି ଏପଟେ ଗଛ ଚଢିବ ନହେଲେ ମତେ ଧରିବାକୁ ଚେଷ୍ଟା କରିବ, ସେପଟେ ଗୋଟେ ପାଣି ଅଛି, ସେ ପାଣି ଭିତରେ ମୁଁ ଡେଇଯିବି, ସେପଟେ ପହଁରିକି ପଳେଇବି, ବାଘ ଆସିପାରିବ ନାହିଁ। ଏପଟେ ବାଘକୁ ଦେଖି ସେମିତି ଭାବିବା ଦ୍ୱାରା କିଛି ସମୟ ପରେ ଏପଟେ ପାଣିକୁ ଦେଖିଲା ବେଳକୁ ପାଣିରେ ଗୋଟେ କୁମ୍ଭୀର ଆସିକି ଆଁ କରିକି ଦେଖୁଛି। ପାଣିରେ କୁମ୍ଭୀର ଗୋଟେ ଆଁ କରିକି ଦେଖୁଛି, କେବେ ଇଏ ପାଣିରେ ଡେଇବ ତାକୁ ଧରିବି। ବାଘ ଆଁ କରିକି ଦେଖୁଛି, କେବେ ଇଏ ତଳକୁ ଆସିବ ତାକୁ ଧରିବି। ଏବେ ଧୀରେ ଧୀରେ ୟାକୁ ମୁଣ୍ଡରେ ଚିନ୍ତା ପଶିଲା, କଣ ତଳେ ବାଘ, ପାଣିରେ କୁମ୍ଭୀର, ମୁଁ କୁଆଡେ ଯିବି, କଣ କରିବି? ହଉ କିଛି ଅସୁବିଧା ନାହିଁ, ମୁଁ ୟଙ୍ଗ ଅଛି, ମୁଁ ଯୁବକ ଅଛି, ମୋର ବଳ ଅଛି, ଏ ରାତି ସାରା ମୁଁ ଏ ଗଛ ଉପରେ ରହିଯିବି, ସକାଳ ପର୍ଯ୍ୟନ୍ତ କୁମ୍ଭୀର ଦେଖିବ ଦେଖିବ, ବାଘ ଦେଖିବ ଦେଖିବ, ବାଘ ରାସ୍ତାରେ ବାଘ, କୁମ୍ଭୀର ରାସ୍ତାରେ କୁମ୍ଭୀର ପଳେଇବ, ମୁଁ ମୋ ରାସ୍ତାରେ ପଳେଇବି। ଏମିତି ନିଜକୁ ବୁଦ୍ଧିମାନ ହେଇ ଚିନ୍ତା କରିକି ଗଛ ଉପରେ ଟିକେ ଆଉଜି ପଡିଲା। ଗଛ ଉପରେ ଟିକେ ଆଉଜି ପଡିକି ଏମିତି ଟିକେ ସମୟ ଟିକେ ଶୋଇକି ନିଦ୍ରା ହଉଛି, ଗଛ ଉପରେ ରହିଯିବି, ସକାଳେ ପଳେଇବି କହିକି ଟିକେ ଆଉଜିଲା। ପଛପଟେ ଗୋଟେ ଶବ୍ଦ ଆସିଛି, ଶୁଁ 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 ଗୋଟେ ଶବ୍ଦ ଆସୁଛି। ଏଇଟା କଣ ଏଇ ଶବ୍ଦ ବୋଇଲେ ପଛକୁ ଦେଖିଲା ବେଳକୁ ପୁରା ତା ପାଖରେ ସର୍ପ ଆସିକି ଛିଡା ହେଇଛି, ସାପ ଆସିକି ତାକୁ ତାର ଅପେକ୍ଷାରେ ଅଛି, ସେ ବି ପାଟି ମେଲେଇକି ଅଛି। ଏପଟେ ବାଘ ପାଟି ମେଲେଇଛି, ସେପଟେ କୁମ୍ଭୀର ପାଟି ମେଲେଇଛି, ଏପଟେ ସାପ ପାଟି ମେଲେଇଛି। ଏବେ କଣ କରିବ? ଏବେ କହୁଛି, ମତେ କିଏ ରକ୍ଷା କର, ମତେ କିଏ ସାହାଯ୍ୟ କର, help me, please help me, ସାହାଯ୍ୟ କର ମତେ। ସେତେବେଳେ ସେଇ ଲୋକଟା କହୁଥିଲା, ମୁଁ ତାଙ୍କ କଥା ଶୁଣିଲି ନାହିଁ, ମତେ ସାହାଯ୍ୟ କର, ସାହାଯ୍ୟ କର। ସେତେବେଳେ କହୁଥିଲା, ଶୁଣିଲା ନାହିଁ। ବାବୁ ଯାଅ ନାହିଁ, ନାଇଁ ମୋର ଶକ୍ତି ବେଶୀ, ମୁଁ ମହାନ କହୁଥିଲା। ଏବେ କିଏ ହେଲ୍ପ କରିବ? ସେ ଆରମ୍ଭରୁ କହିଛି ବହୁତ ଅସୁବିଧା ହେବ। ସେତେବେଳେ ଏଇ କହୁ କହୁ ସେଇ ଭିତରେ ଗୋଡ ଖସିକି ପାଣି ଭିତରେ ପଡିଗଲା। ପାଣି ଭିତରେ ଯେତେବେଳେ ପଡିଗଲା, କୁମ୍ଭୀର ଅପେକ୍ଷାରେ ଅଛି, ପାଟି ମେଲେଇକି ଅଛି, ତାକୁ ଖଣ୍ଡ ଖଣ୍ଡ ପିସ୍ ପିସ୍ କରିକି ଖାଇଦେଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଏ ପ୍ରୋଗ୍ରାମ ଦେଖୁଛ, ଟିକେ ଚିନ୍ତା କର। ହଁ କହୁଛନ୍ତି, ସବୁବେଳେ ତ କହୁଛନ୍ତି, ନାଇଁ ଆଜି ଯଦି ଶୁଣୁଛ, ଏଟା ଟିକେ ଡିପଲି ନିଅ, ସିରିୟସଲି ନିଅ, ସିରିୟସଲି ନିଅ। ଏଟା ତମ ପାଇଁ ଭଲ ହେବ, ଏଟା ତମ ପାଇଁ ଆଶୀର୍ବାଦର କାରଣ ହେବ। ନ ଶୁଣିବା ଦ୍ୱାରା ସେ ମରିଗଲା। ଆମେ ବି ଆଜି ନ ଶୁଣିଲେ, ପ୍ରଭୁ ଯୀଶୁ କହୁଛନ୍ତି, କାଳ ସମ୍ପୂର୍ଣ୍ଣ ହେଲା, ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କର, ମୋ ନିକଟକୁ ଆସ, ମୁଁ ତୁମକୁ ଶାନ୍ତି ଦେବି। ମୁଁ ସତ୍ୟ ପଥ ଜୀବନ, ମୋ ବିନା ତୁମେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଯଦି ଏଇ କଥା ଯଦି ପ୍ରଭୁ କହୁଛନ୍ତି, ଡାକୁଛନ୍ତି, ଶୁଣିବ ନାହିଁ, ତାହେଲେ ଯିଶାଇୟ ପୁସ୍ତକ 5:14ରେ ଲେଖା ହେଇଛି, ଯିଶାଇୟ ପୁସ୍ତକ 5:14ରେ ଲେଖା ହେଇଛି, ପାତାଳ ଅପରିମିତ ଭାବରେ ତା ପାଟି ମେଲେଇକି ଅଛି, ପୁଣି ପାଟି ପୁରା ଚଉଡ଼ା କରିକି ହାଁ କରିକି ଅଛି। ଯିଏ ପ୍ରଭୁ ଯୀଶୁଙ୍କର କଥାକୁ ଅବାଧ୍ୟ କରିବ, ସେ ପାତାଳ ଭିତରକୁ ପଳେଇବ। ପ୍ରଭୁ ଯୀଶୁଙ୍କ କଥା ଯିଏ କାମଖିଆଲ କରିବ, ତାଙ୍କ କଥା ଯିଏ ଶୁଣିବ ନାହିଁ, ସେ ସେଇଦିନ ସେଇ ବୃଦ୍ଧ ମନୁଷ୍ୟ ଲୋକର କଥା ସେ ନ ଶୁଣିବା ଦ୍ୱାରା ତା ଜୀବନରେ ସବୁ ହରାଇଲା, ତା ଜୀବନକୁ ହରାଇଲା। ଆଜି ଯଦି ଏଇ କଥା ତମେ ନ ଶୁଣିବ, ମୋର ବଳ ଅଛି, ମୋର ବୁଦ୍ଧି ଅଛି, ମୋର ପଇସା ଅଛି, ତମ ପଇସା ସମୟରେ କାମ କରିବ ନାହିଁ। ଠିକ ସମୟରେ ତମ ବଳ, ତମ ବୁଦ୍ଧି ତମକୁ କାମ କରିବ ନାହିଁ।